ମହାପ୍ରଭୁ ତୁଳସୀକ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ ନ କରିବାକୁ ଜିଲ୍ଲାର ସାଧୁସନ୍ଥମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ରାଜ୍ୟ ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀକ୍ଷେତ୍ର ପୁରୀରେ ହେବ ବୋଲି ଘୋଷଣା କରି ଆଶ୍ୱସ୍ତ କରିଥିବା ବେଳେ ଆଉ କେଉଁଠି ହେବନି, ସେହି ନ୍ୟାୟରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ମହାବାହୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ହେବ ନାହିଁ ବୋଲି କହି କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଦୁଃଖିତ କରିଛନ୍ତି। ବାର୍ଷିକ ନୀତିକାନ୍ତର ଅଂଶବିଶେଷ ଭାବେ ନିଜ ବଡ଼ଦାଣ୍ଡରେ ରଥଯାତ୍ରା କେବଳ ପୁରୀ ଶ୍ରୀ ଜଗନ୍ନାଥଙ୍କର ନୁହେଁ, କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କର ମଧ୍ୟ ସମାନ ପରମ୍ପରାରେ ଅନୁଷ୍ଠିତ ହୁଏ। ଏପରି ସ୍ଥଳରେ କେନ୍ଦ୍ରାପଡ଼ା ରଥଯାତ୍ରା ବନ୍ଦ କରିବା ନିଷ୍ପତ୍ତି ଯେଉଁମାନେ ନେଇଛନ୍ତି, ସେମାନେ କିଏ? ସ୍ୱାସ୍ଥ୍ୟ ବିଶେଷଜ୍ଞ, କର୍ମକାଣ୍ଡବିତ୍, ବିଦ୍ୱାନ, ସଂସ୍କୃତି ବିଶେଷଜ୍ଞ ନା ପ୍ରଚ୍ଛଦରେ ଥିବା ରାଜନେତା ନା ଜନସେବୀ ସାଧାରଣ ପ୍ରଶାସକ? କରୋନା ସଂକ୍ରମଣ ଓ ନିୟନ୍ତ୍ରଣ ଜନସମ୍ପୃକ୍ତି ଆଧାରିତ। ଅତଏବ ଗତବର୍ଷ ଏଭଳି ଭୁଲ ନିଷ୍ପତ୍ତିକୁ ସର୍ବୋଚ୍ଚ ନ୍ୟାୟାଳୟ ପରିବର୍ତ୍ତନ କରି ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନୀତିକାନ୍ତିକୁ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅବଶ୍ୟ କୋଭିଡ ନିୟମ ପାଳନ ସହିତ ସୀମିତ ଲୋକଙ୍କ ସମ୍ପୃକ୍ତିରେ ଯାହା ସଫଳତାର ସହିତ ସମ୍ପନ୍ନ ହୋଇଥିଲା, ତାହା ସ୍ୱାଗତଯୋଗ୍ୟ। ତେବେ ସବୁ ସମାନ ପ୍ରସଙ୍ଗରେ ନିଷ୍ପତ୍ତି ପାଇଁ ସର୍ବୋଚ୍ଚ ଅଦାଲତକୁ ଯିବାକୁ ପଡ଼ିବ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବାକୁ? ଯଦି ସେପରି କଥା, ଗତବର୍ଷ ଅହମ୍ମଦାବାଦ ରଥଯାତ୍ରା, ଯାଜପୁରରେ ମା ବିରଜାଙ୍କ ରଥଯାତ୍ରା ଓ ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ପାଇଁ ନିଷ୍ପତ୍ତି କ'ଣ ଅଦାଲତରୁ ଆସିଥିଲା ନା ବିବେକପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥାରୁ? ଏ ଦିଗରେ ଆମ ଜନପ୍ରତିନିଧିମାନଙ୍କ ଠାରୁ ସକ୍ରିୟ ଦାୟିତ୍ୱପୂର୍ଣ୍ଣ ଭୂମିକା ଅପେକ୍ଷା କରାଯାଏ। ଏଠାରେ ପ୍ରଶ୍ନ ଉଠେ, ଲାଇସେନ୍ସ ପାଇଥିବା ନିଶା ଦୋକାନୀ କୋଭିଡ ନିୟମ ମାନି ବେପାର କରିବ, ମାତ୍ର ସଂସ୍କୃତିର ନିୟମକୁ ମାନି ଶହ ଶହ ବର୍ଷ ଧରି ଚାଲି ଆସିଥିବା ଭକ୍ତମାନେ କୋଭିଡ ନିୟମ ମାନି ରଥଯାତ୍ରାରେ ଚାଲିପାରିବେନି। 5 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଟ୍ରକ୍, ଲରି, ଟ୍ୟାଙ୍କର ସବୁ ସମୟରେ ଯାଆସ କରିବ, ମାତ୍ର ନିଜ ବଡ଼ଦାଣ୍ଡରେ ମାଲିକ ମହାପ୍ରଭୁ ଶ୍ରୀ ବଳିୟାର ଭୋଜ ନିଜ ଭାଇ ଓ ଭଉଣୀକୁ ନେଇ ବ୍ରହ୍ମ ତାଳଧ୍ୱଜରେ ଯାଇପାରିବେନି। ଏ କଥା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ହେଉଛି। ପ୍ରାଚୀନତା, ପୌରାଣିକ ପୃଷ୍ଠଭୂମି, ଆଧ୍ୟାତ୍ମିକ ସ୍ୱତନ୍ତ୍ରତା ଓ କ୍ଷେତ୍ରୀୟ ମାନ୍ୟତା ଦୃଷ୍ଟିରୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଭଳି ନୀତିକାନ୍ତ ବିଭ୍ରାଟ ସୃଷ୍ଟି କଲା ଭଳି ନିଷ୍ପତ୍ତି ଆଇନଗତ, ସାମ୍ବିଧାନିକ, ସଂସ୍କୃତିଗତ, ତେବେ ଦେବାଧିକାରଗତ ତଥା ଜନଭାବନା ବିରୋଧୀ। ଏପରି ସ୍ଥଳେ ସରକାର ନିଜର ନିଷ୍ପତ୍ତି ପ୍ରତ୍ୟାହାର କରି କୋଭିଡ ଅନୁରୂପ ବିଧିନିଷେଧ ସହିତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଳନରେ ସ୍ୱସୃଷ୍ଟି ବାଧା ଦୂର କରନ୍ତୁ ବୋଲି ଆବେଦନ କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଅନ୍ତତଃ କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚଟି ବିଧାନସଭା କ୍ଷେତ୍ରରେ ପ୍ରତିନିଧି ଓ ଲୋକସଭା କ୍ଷେତ୍ରରେ ସାଂସଦ ଏବଂ ସବୁ ଦଳର ବରିଷ୍ଠ ନେତୃମଣ୍ଡଳୀ ଏ ଦିଗରେ ଜନତା ଓ ସ୍ଥାନୀୟ ଅସ୍ମିତା ପ୍ରତି ଥିବା ନିଜର ସକାରାତ୍ମକ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ବାବାଜୀ ଗଙ୍ଗାଧର ଦାସ, ମହନ୍ତ ପରାଶର ଦାସ, ବାବାଜୀ ହୃଷିକେଶ ଦାସ, ସ୍ୱାମୀ ବିଶ୍ୱରୂପାନନ୍ଦ ଗିରି, ଶ୍ରୀବନ୍ତ ଦାସ, ଅଧିକାରୀ ଅଚ୍ୟୁତାନନ୍ଦ ଦାସ, ଗୋବିନ୍ଦ ଦାସ, ନରୋତ୍ତମ ଦାସ, ମହନ୍ତ ଅଭୟ ଦାସ, ବାବାଜୀ ବିଶ୍ୱମ୍ବର ଦାସ, ଅରବିନ୍ଦ ଦାସ, ପ୍ରସନ୍ନ କୁମାର ପ୍ରତିହାରୀ, ବ୍ରହ୍ମଚାରୀ ଅନାଦି ଦାସ ପ୍ରମୁଖ ବିନମ୍ର ନିବେଦନ କରିଛନ୍ତି। ଏହି ନିବେଦନ ପତ୍ରର ନକଲ କେନ୍ଦ୍ରାପଡ଼ା ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ତଥା ରିଲିଫ କମିଶନର ଓ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।